ଜଣ୍ଡିସ ସ୍ଥିତି ପରଖିବା ପାଇଁ ସମ୍ବଲପୁରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍। ସମ୍ବଲପୁର ସହର ଜଣ୍ଡିସ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଜଣ୍ଡିସ ସ୍ଥିତିକୁ ପରଖିବା ପାଇଁ ଆର୍ଆର୍ଟିର ଦୁଇ ଜଣିଆ ଟିମ୍ ସମ୍ବଲପୁର ପହଞ୍ଚିଛନ୍ତି। ଏହି ଦୁଇ ଜଣିଆ ଟିମ୍ରେ ଡାକ୍ତର ସୁଜିତ କରାବଡୁ ଏବଂ ଡାକ୍ତର ସୁନିତା ଜେନା ରହିଛନ୍ତି। ସମ୍ବଲପୁରରେ ପହଞ୍ଚି ଘର ଘର ବୁଲି ଯାଞ୍ଚ ଆରମ୍ଭ କରିଛନ୍ତି। ପିଇବା ପାଣିରୁ ଏହି ଜଣ୍ଡିସ ହୋଇଥିବା ନେଇ ଆସିଥିବା ଟିମ୍ କହୁଛି। ତେବେ ଲୋକେ ଭୟ କରିବାର ନାହିଁ ଏବଂ ଆର୍ଆର୍ଟି ଟିମ୍ ସଦସ୍ୟ ଏ ବାବଦରେ ସେମାନଙ୍କୁ ଆଶ୍ୱସ୍ତ କରୁଛନ୍ତି। ସଚେତନ ରହିବା ସହିତ ଔଷଧ ସେବନ, ଫୁଟା ପାଣି ପିଇବା ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛି ଟିମ୍। ଆଜି ଟିମ୍ ବିଭିନ୍ନ ସଂକ୍ରମିତ ଅଞ୍ଚଳ ମଧ୍ୟ ବୁଲି ଦେଖିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁରରେ ଜଣ୍ଡିସ ସ୍ଥିତି ଆରମ୍ଭ ହେଲା ପରେ ରାଜ୍ୟ ଆର୍ଆର୍ଟି ଟିମ୍ ବର୍ତ୍ତମାନ ସମ୍ବଲପୁର ଗସ୍ତରେ ଆସିଛନ୍ତି। ଦୁଇ ଜଣିଆ ଟିମ୍ ବର୍ତ୍ତମାନ ସମ୍ବଲପୁରର ଜଣ୍ଡିସ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଏଠି ପାଣିର ବର୍ତ୍ତମାନ ନମୁନା ପରୀକ୍ଷଣ ଚାଲିଛି। ରାଜ୍ୟ ଯେଉଁ ଆର୍ଆର୍ଟି ଟିମ୍ ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ଏ ପାଣିର ନମୁନା ବର୍ତ୍ତମାନ ପରୀକ୍ଷା ଚାଲିଛି। ପେନ୍ସନ ପଡ଼ାରେ ବର୍ତ୍ତମାନ ଏମାନେ ଅଛନ୍ତି, ଯେଉଁଠି ଜଣ୍ଡିସ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ସେହି ଅଞ୍ଚଳର ପାଣି ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି ଏବଂ ପାଣିର ଯେଉଁ ମାନ କେମିତି ରହିଛି ତାର ପରୀକ୍ଷଣ ଚାଲିଛି। ଦୁଇ ଜଣିଆ ଟିମ୍ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଛନ୍ତି, ପୂର୍ବରୁ ମଧ୍ୟ ହୀରାକୁଦରେ ହଇଜା ସମୟରେ ମଧ୍ୟ ଆସିଥିଲେ ଏବଂ ବର୍ତ୍ତମାନ ଜଣ୍ଡିସର ସ୍ଥିତି କ'ଣ, କାରଣ କ'ଣ ବୋଲି ଅନୁମାନ କରୁଛନ୍ତି ସାର୍, ପ୍ରାଥମିକ ଯାହା ଆପଣ ବୁଲିଲେଣି?
ଆମେ କାଲି ଆଉ ଆଜି ଭିତରେ ଯେତିକି ଅନୁଧ୍ୟାନ କରିଛୁ, ଆମର ପ୍ରାୟ ସବୁ ଗୁଡାକ ହେପାଟାଇଟିସ୍ ଏ ବାହାରୁଛି। ଆମର ପ୍ରାୟତଃ ଯାହା ଡିପିଏଚଏଲ୍ ଆମର ଟେଷ୍ଟିଂ ହେଇଛି, ଯେତିକି ନମୁନା ରକ୍ତ ନମୁନା ପରୀକ୍ଷା ହେଇଛି, ହେପାଟାଇଟିସ୍ ଏ ବାହାରୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ହେପାଟାଇଟିସ୍ ଏଟା ଗୋଟେ ଆଇଦର ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ ଦ୍ୱାରା ଏଇଟା ବ୍ୟାପେ। ସେଥିପାଇଁକା ୟାର ମେନ୍ ରିଜନ ଏଇଆ ହେଇଥାଇପାରେ, ଯାହା ଆମେ ଅନୁଧ୍ୟାନ କରୁଛୁ, ଯେ ସେଇ ଦୂଷିତ ଜଳ କିମ୍ବା ଦୂଷିତ ଖାଦ୍ୟ କୋଉଠୁ ଖାଇକି। ଯେମିତି କହିଲି, ବର୍ତ୍ତମାନ ଛୁଆମାନଙ୍କର ଆମର ତାଙ୍କର ନେଚର ହଉଛି କଣ ନା ସେମାନେ ଯୋଉଠି ଯାହା ପାଇଲେ ଖାଇ ଦଉଛନ୍ତି କି ସେମାନେ ମାନେ ପ୍ରପରଲି ଯୋଉ ହାତ ଧୋଇବାଟା ଅଭ୍ୟାସଟା ତାଙ୍କର ସେତେ ନାହିଁ। ସେଥିପାଇଁକା ଆମେ ଆପଣଙ୍କ ମାଧ୍ୟମରେ ସଚେତନତା ଏଇଆ ଦବାକୁ ଚାହୁଁଛୁ ଯେ ଖାଇବା ପୂର୍ବରୁ କମ ସେ କମ ତାଙ୍କ ବାପା ମା ମାନେ ଏନସିଓର କରନ୍ତୁ ଯେ ସେମାନେ ଯେକୌଣସି ସାବୁନ ଅଛି ଘରେ, ସାବୁନରେ ଭଲ ଭାବରେ ହାତ ଧୋଇକି ଖାଇବା ଖାଇବେ। ଆମେ ଗରମ ଖାଦ୍ୟ ସେମାନଙ୍କୁ ଦବା, ତଟକା ଖାଦ୍ୟ ଦବା, ବାସି ଖାଦ୍ୟ ଦବାନି। ଆଉ ଗୋଟେ ଜିନିଷ ହଉଛି ଯେ ବାହାର ଖାଇବା ତାଙ୍କୁ ଏବେ କିଛି ଦିନ ପାଇଁକି ମନା କରିବା, ଯେମିତି ବାହାର ଖାଦ୍ୟ ସେମାନେ ନ ଖାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ରାଜ୍ୟ ଯେଉଁ ଆର୍ଆର୍ଟି ଟିମ୍ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ ଯେ ପ୍ରକୃତରେ ଇଏ 15 ବର୍ଷରୁ ତଳ ଯେଉଁ ଛୁଆଙ୍କୁ ଜଣ୍ଡିସ୍ ହେବାର କାରଣ ସମ୍ପର୍କରେ ସେ ବିସ୍ତୃତ ଭାବରେ ବୁଝାଇ କହୁଥିଲେ ଏବଂ ପେନ୍ସନ ପଡ଼ାରେ ଆପଣ ଦେଖୁଥିବେ ଯେ ସ୍ଥିତି ପରଖା ଚାଲିଛି। ଆପଣ କୋଉ କୋଉ ଦିଗ ଉପରେ ଏଠି ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆମେ ବି ନର୍ମାଲି ଯେତିକି କେସେସ୍ ଅଛନ୍ତି ତାଙ୍କ ସହିତ କଥା ହେଉଛୁ କି ତାଙ୍କୁ କ'ଣ ଲକ୍ଷଣ ଦେଖାଯାଇଥିଲା, ସେମାନଙ୍କର ନର୍ମାଲ ହ୍ୟାବିଟ୍ କ'ଣ, ସେମାନେ କେଉଁଠି ଖାଆନ୍ତି, କେଉଁଠି ପିଅନ୍ତି, ତାଙ୍କୁ କେତେ ମାତ୍ରାରେ ବେନିଫିଟ୍ସ ମିଳିଛି ଆମ ତରଫରୁ। ଆମେ ନର୍ମାଲି ଏବେ ଦେଖୁଛୁ ଆକ୍ଚୁଆଲି ତାଙ୍କର ବିହେଭିୟର କେମିତି ଥିଲା, କେଉଁଥିପାଇଁ ତାଙ୍କୁ ଆଉଟବ୍ରେକ୍ଟା ଯେଉଁଟା ବି ତାଙ୍କୁ ଏଫେକ୍ଟେଡ୍ ହେଇଛି, କେଉଁଥିପାଇଁ ହେଇଛି, ସେଇଟା ଫାର୍ଷ୍ଟ ଆମେ ଦେଖୁଛୁ।
ରିପୋର୍ଟ ଯେଉଁ ଆଶା ଅଛନ୍ତି ଏଠି ସ୍ଥାନୀୟ ଅଞ୍ଚଳର, ତାଙ୍କୁ ଟିକେ ପଚାରିବା। ଇଏ ଜଣ୍ଡିସ୍ ସ୍ଥିତି ଆରମ୍ଭ ହେଲା ପରେ ଆପଣ ଡୋର ଟୁ ଡୋର ବୁଲୁଥିବେ, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରୁଥିବେ, ପ୍ରକୃତରେ କ'ଣ କ'ଣ ଜିନିଷ କରାଯାଉଛି?
ଆଜ୍ଞା, ଆମର ସେ MHO team ଆସୁଛନ୍, ସେମାନେ ପଚରଉଛନ୍ କେନ୍ତା ଅଛନ୍ ଛୁଆମାନେ ସବୁ ବୋଲିକି, ତାଙ୍କର ରିପୋର୍ଟ ଦେଖୁଛନ୍। ଆଉ ଯେ ଭଲ୍ ଅଛନ୍ କି ନି, ତାଙ୍କର ଖାନା ପିନା ଉପରେ ବି ସବୁ ବତଉଛନ୍, କେନ୍ତା ସଫା ସୁତୁରା ରହିବେ ସେ ବିଷୟରେ ବତଉଛନ୍। ଆର୍ ଆମେ ବି ସବୁକୁ ସେଇ କଥା ବୁଝଉଛୁ ଆଉ ଘରେ ଘରେ ORS ବି ଦଉଛୁ। ଆର୍ ହାତ ସଫା କରବାର ପହିଲା କଥା ତ ଆମର ପାଣି ସମସ୍ୟା ଇନେ ସାର୍, ସେଥିର୍ଲାଗି ଆମର ଇନ ବହୁତ ଅସୁବିଧା କାହାକେ କଲେ ପାଣି ଆଉ ନାଲି।
ଭାବରେ ଆପଣ ଦେଖୁଥିବେ ଯେ ଇଏ ହେଉଛି ସେ ପାଣି ଯୋଉଠି ସେମାନେ ପାଣି ବ୍ୟବହାର କରୁଛନ୍ତି, ନାଳ ଉପରେ ଯାଇଛି। ଆପଣ ଇଏ ଟେଷ୍ଟିଂ କିଟ୍ର ଟିକେ ଦେଖେଇଦେବା, ଯୋଉଟାକି ଆପଣ ଦେଖୁଥିବେ ୱାଟର ଟେଷ୍ଟିଂ କିଟ୍ ଇଏ ତାଙ୍କର ରହୁଛି। ୟା ଦ୍ୱାରା ପ୍ରତି ଜାଗା ଯାଇକରି ଏମାନେ ଟେଷ୍ଟିଂ କରୁଛନ୍ତି ଏବଂ କିଭଳି ଭାବରେ ଜଣ୍ଡିସର ଯୋଉ ସ୍ଥିତି ସମ୍ବଲପୁରରେ ଉତ୍ପନ୍ନ ହେଇଛି, କେମିତି ତାହା ଧୀରେ ଧୀରେ ଠିକ୍ ହେବ, ସ୍ଥିତି ଫେରିବ, ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ନଜର ରଖିଛି। ସେପଟେ ଆପଣ ଦେଖିବାକୁ ଚାହିଁବି, ଇଏ ରହୁଛି ଯୋଉ ତାଙ୍କର ଡ୍ରେନ୍ରେ ଯାଇଛି ପିଇବା ପାଣି, PHD ପାଣି ଯୋଉଟା ଆମେ କହୁ।
କହୁଛେ ତାହା ମଧ୍ୟ ସବୁ ସମୟରେ ଆସୁନାହିଁ। ତେବେ ଅପରିଷ୍କାର ଏବଂ ପରିଚ୍ଛନ୍ନତା ନ ହେବା କାରଣ ଏବଂ ଅପରିଷ୍କାର ହେବା କାରଣ ଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣ୍ଡିସ ସ୍ଥିତିକୁ ସମ୍ବଲପୁରକୁ ପୁଣି ଟାଣି ଆଣୁଛି। ଏବଂ ଯାହା କୁହାଯାଉଥିଲା ଯେ 15 ବର୍ଷରୁ କମ୍ ବୟସ୍କର ଯେଉଁ ଛୁଆମାନେ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ଜଣ୍ଡିସ ଦେଖାଯାଉଥିବାର କାରଣ ହେଉଛି ଯେ ସଚେତନତାର ଅଭାବ, ଏବଂ ସଚେତନତାର ଅଭାବ କ୍ଷେତ୍ରରେ କୋଉଠି ନା କୋଉଠି ଏଭଳି ସ୍ଥିତି ସମ୍ବଲପୁରକୁ ଫେରିଛି। ଏବଂ ଆଶା କରିବା ଯେ ସ୍ଥିତି ଜଲ୍ଦି ସୁଧୁରିଯିବ ଏବଂ ସମସ୍ତେ ସଚେତନ ମଧ୍ୟ ହେବେ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।